Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ବଡ଼ ସୂଚନା। ଚଳିତ ବର୍ଷ 30% ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀର ସିଲାବସ୍। ନବମ ଓ ଦଶମ ଶ୍ରେଣୀର ସିଲାବସ୍ ହ୍ରାସ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀର ସିଲାବସ୍ 30% ହ୍ରାସ କରାଯିବ। ହେଲେ ସ୍କୁଲ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି। ଅନଲାଇନ୍ ଶିକ୍ଷା ନେଉଥିବା ପିଲାମାନଙ୍କର କୌଣସି ସମସ୍ୟା ହେଲେ ସେମାନଙ୍କର ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଅନଲାଇନ୍ ଶିକ୍ଷା ସବୁ ପିଲାମାନଙ୍କର ପାଖରେ ପହଞ୍ଚିବା ସମ୍ଭବପର ନୁହେଁ। ତେଣୁ ଚଳିତ ବର୍ଷ ବି ସିଲାବସ୍ କମାଇବା ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଡରାଇଲାଣି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ବିଭିନ୍ନ ରାଜ୍ୟରେ ଚିହ୍ନଟ ହେଲାଣି ଆହୁରି 40 ମାମଲା। ଚିନ୍ତା ବଢ଼ାଇଛି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। କିଛି ରାଜ୍ୟରେ ଚିହ୍ନଟ ହେଲାଣି 40 ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଏହା ଡେଲ୍ଟା ଭାଇରସର ଏକ ମ୍ୟୁଟାଣ୍ଟ ବୋଲି ଜଣାପଡ଼ିଛି। ଏହି ମାମଲା ଚିହ୍ନଟ ହେବା ପରେ ସବୁ ସ୍ତରରେ ଚାଲିଛି ଅନୁଧ୍ୟାନ। କେତେ ସଂକ୍ରମଣ କରିବ, କେତେ ଗୁରୁତର ସାବ୍ୟସ୍ତ ହେବ ଏବଂ ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ପ୍ରଭାବ କିପରି ରହିବ, ସେ ନେଇ ଅନୁଧ୍ୟାନ ଚାଲିଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଅଧିକ ମାରାତ୍ମକ ହେବ। ଏହା ଦ୍ରୁତ ସଂକ୍ରମଣ ସହିତ ସ୍ନାୟୁକୁ ଅଧିକ କ୍ଷତି କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ୱିତୀୟ ଲହର ଅପେକ୍ଷା ଏହି ଡେଲ୍ଟା ପ୍ଲସ୍ ଅଧିକ ଘାତକ ସାଜିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଦିନକୁ ଦିନ ଏହି ମାମଲା ମୁକାବିଲା ପାଇଁ ସଜାଗ ଅଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ ଯଦି ଜନସାଧାରଣ କୋଭିଡ ନିୟମ ନ ମାନନ୍ତି, ତେବେ ପରିସ୍ଥିତି ଆଗକୁ ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। ଏହା ସହିତ ପରିସ୍ଥିତି ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେଣୁ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କକୁ ଫେରିଲା ଚୋକ୍ସି, ମୋଦି ଏବଂ ମାଲ୍ୟାଙ୍କର 9371 କୋଟି ଟଙ୍କା। ଋଣ ନେଇ ବ୍ୟାଙ୍କକୁ ଠକେଇ କରିଥିବା ବ୍ୟକ୍ତିଙ୍କର ବିରୋଧରେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନର ପ୍ରଭାବ ଏବେ ଦେଖିବାକୁ ମିଳିଛି। ପଳାତକ ଘୋଷିତ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବିରୋଧରେ ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହାର ପରିମାଣ ସ୍ୱରୂପ 9371 କୋଟି ଟଙ୍କା ସରକାରୀ ବ୍ୟାଙ୍କକୁ ଫେରିଛି ବୋଲି ଇଡି ସୂଚନା ଦେଇଛି। ତେବେ ଋଣ ପୈଠ ନକରି ଫେରାର ହେବା ପରେ ଅନେକ ବ୍ୟାଙ୍କ ଘାଟାରେ ରହିଥିଲେ। ଏବେ ଏହି ଟଙ୍କା ସେହି ବ୍ୟାଙ୍କଗୁଡ଼ିକୁ ଦିଆଯିବ, ଯେଉଁ ବ୍ୟାଙ୍କଗୁଡ଼ିକରୁ ଋଣ ନେଇ ଏହି ତିନି ପଳାତକ ପରିଶୋଧ କରିନଥିଲେ। ଇଡି କହିଛି ଯେ ବିଜୟ ମାଲ୍ୟା ଏବଂ ପିଏନ୍ବି ବ୍ୟାଙ୍କ ଠକେଇ ମାମଲାରେ ପିଏମ୍ଏଲ୍ଏ ଅଧୀନରେ ଜବତ ହୋଇଥିବା ଅଂଶଧନ ବିକ୍ରି କରିବା ପରେ ବ୍ୟାଙ୍କଗୁଡ଼ିକ ତାଙ୍କର 40% ଅର୍ଥ ପାଇଛନ୍ତି। ତେବେ ଇଡି କେବଳ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କର ମାମଲାରେ ପିଏମ୍ଏଲ୍ଏ ଅଧୀନରେ 18,170.02 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ସେଥିମଧ୍ୟରୁ ମୋଟ 9371.17 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଛି, ଯେଉଁଥିରୁ ଏହି ପଳାତକ ବ୍ୟବସାୟୀ ଋଣ ନେଇଥିଲେ। ତେବେ ଏଇଠାରେ ସୂଚନାଯୋଗ୍ୟ, କିଛି ବ୍ୟାଙ୍କ ଅଧିକାରୀମାନଙ୍କର ସହିତ ମିଶି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରୁ ନୀରବ ମୋଦି 13,500 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ନୀରବ ମୋଦି ଏବେ ଲଣ୍ଡନର ଏକ ଜେଲରେ ରହିଥିବା ବେଳେ ମେହୁଲ ଚୋକ୍ସି ଡୋମିନିକାରେ ଏକ ଜେଲରେ ରହିଛନ୍ତି। ସିବିଆଇ ଉଭୟଙ୍କର ବିରୋଧରେ ତଦନ୍ତ କରୁଛି। ଉଭୟଙ୍କୁ ଭାରତ ଆଣିବାକୁ ଉଦ୍ୟମ ଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା। ରଥଯାତ୍ରାକୁ ନେଇ ହାଇକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପୁରୀ ରଥଯାତ୍ରା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି ହାଇକୋର୍ଟ। ତେବେ ସୂଚନା ମୁତାବକ, କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପାଇଁ ହୋଇଥିବା ଆବେଦନକୁ ଖାରଜ କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ପୁରୀରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ଅନୁମତି ଦେଇଥିଲେ। ସେହି ଗାଇଡଲାଇନ୍ ଅନୁଯାୟୀ ଗତବର୍ଷ ପରି ଏଥର ମଧ୍ୟ ପୁରୀରେ କଟକଣା ଭିତରେ ରଥଯାତ୍ରା ପାଳନ ହେବ। କିନ୍ତୁ ତାହା ପୂର୍ବରୁ ଆସନ୍ତାକାଲି କୋଭିଡ କଟକଣାରେ ପାଳନ ହେବ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ। ସ୍ୱତଲିପି ଅନୁଯାୟୀ ଆବଶ୍ୟକ ସଂଖ୍ୟକ ସେବାୟତ ନିୟୋଜିତ ହେବେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ରାତି 10ଟା 45ରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ତା ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି ହେଲା। ଜାଣନ୍ତୁ ଅନଲାଇନ୍ ଡାଉନଲୋଡ୍ କିପରି କରିନେବେ। କୋଭିଡ ମହାମାରୀ ସମୟରେ ରାଜ୍ୟରେ ଲକଡାଉନ ଓ ସଟଡାଉନ ଚାଲିଥିବା ବେଳେ କିନ୍ତୁ ଯୁକ୍ତ 2ର ପ୍ରାକ୍ଟିକାଲ ପ୍ରୋଜେକ୍ଟ ଓ ରେକର୍ଡ ଦାଖଲ ହେବ। ଛାତ୍ରଛାତ୍ରୀମାନେ ପଢ଼ୁଥିବା ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଜୁଲାଇ 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯିବା ପାଇଁ କଟକଣା ରହିଥିବାରୁ ଛାତ୍ରଛାତ୍ରୀମାନେ କିମ୍ବା ସେମାନଙ୍କର ଅଭିଭାବକ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜାରି ହୋଇଥିବା ଆଡମିଟ୍ କାର୍ଡ଼ ନେଇ ଯାଇପାରିବେ। ତେଣୁ ସେଥିପାଇଁ ୱେବସାଇଟ୍ samsodisha.gov.in/juniorweb.aspରେ ଡାଉନଲୋଡ୍ କରିବା ପାଇଁ ଆଡମିଟ୍ କାର୍ଡ଼ କ୍ଲିକ୍ କରନ୍ତୁ। ପରୀକ୍ଷାର୍ଥୀ ଡାଉନଲୋଡ୍ କରିବା ପରେ ଅଧ୍ୟକ୍ଷଙ୍କର ନିକଟରୁ ଦସ୍ତଖତ କରାଇ ନେବେ। ତେବେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ନ ଯାଇ ଅନଲାଇନ୍ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର ସୁଦ୍ଧା 2 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ କୋଭ୍ୟାକ୍ସିନ୍ ଉପଲବ୍ଧ ହେବ, କହିଲେ ଡକ୍ଟର ଗୁଲେରିଆ।
ଦେଶ କୋଭିଡ ଟିକା ଡ୍ରାଇଭ୍କୁ ଜୋରଦାର କରିଛି। ବର୍ତ୍ତମାନ ଆପଣ ଏକ ଆଶା କରିପାରିବେ ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ପାଇଁ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଏହି ସଂଶୋଧନ କରିଛନ୍ତି। ଇଣ୍ଡିଆ ଟୁଡେ ସହିତ କଥାବାର୍ତ୍ତା ବେଳେ ଡକ୍ଟର ଗୁଲେରିଆ, ଯିଏକି ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଅଟନ୍ତି, କୋଭିଡ-19 ଉପରେ କହିଛନ୍ତି ଯେ ପର୍ଯ୍ୟାୟ 2ରୁ 3 ସପ୍ତାହ ହେବା ପରେ ପିଲାମାନଙ୍କ ପାଇଁ କୋଭ୍ୟାକ୍ସିନ୍ ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ ଏବଂ ସେହି ମାସରେ ଅନୁମୋଦନ ଆଶା କରାଯାଏ। କୋଭିଡ ଟାସ୍କଫୋର୍ସ ସଦସ୍ୟ କହିଛନ୍ତି ଯେ ଯଦି ଫାଇଜର ବାୟୋ ଏନଟେକ୍ ଟିକା ଭାରତରେ ସବୁଜ ସଂକେତ, ସେତେବେଳେ ପିଲାମାନଙ୍କ ପାଇଁ ମଧ୍ୟ ଏକ ବିକଳ୍ପ ହୋଇପାରେ। ତେବେ ଏଇଠାରେ ଉଲ୍ଲେଖଯୋଗ୍ୟ, ଦିଲ୍ଲୀ ଏମ୍ସ ଜୁନ୍ 7 ତାରିଖରେ ଏହି ପରୀକ୍ଷା ପାଇଁ ପିଲାମାନଙ୍କୁ ସ୍କ୍ରିନିଂ ଆରମ୍ଭ କରିସାରିଛି ଏବଂ 2ରୁ 17 ବର୍ଷ ବୟସ ପିଲାମାନେ ଏଥିରେ ଜଡ଼ିତ ରହିଛନ୍ତି। ଡିସିଜିଆଇ ମେ 12 ତାରିଖରେ ଭାରତ ବାୟୋଟେକ୍କୁ ଦ୍ୱିତୀୟ ପର୍ଯ୍ୟାୟ କରିବାକୁ ଅନୁମତି ଦେଇଥିଲା। 2 ବର୍ଷରୁ କମ୍ ପିଲାମାନଙ୍କର ଉପରେ କୋଭ୍ୟାକ୍ସିନ୍ ପରୀକ୍ଷା। ପିଲାମାନଙ୍କର ପାଇଁ ବିଦ୍ୟାଳୟ ଖୋଲିବା ବିଷୟରେ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ବର୍ତ୍ତମାନ କର୍ତ୍ତୃପକ୍ଷ ବିଦ୍ୟାଳୟଗୁଡ଼ିକୁ ଏକ ଉପାୟରେ ଖୋଲିବାକୁ ଦେଖନ୍ତୁ, ଯାହା ପ୍ରତିଷ୍ଠାନଗୁଡ଼ିକୁ ସୁପରଭେଣ୍ଟ ହେବାକୁ ରୋକିବ। ତେବେ ଏହି ବାବଦରେ ଏକ ସାମଗ୍ରିକ ଉପାୟ ଅବଲମ୍ବନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ସାତଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଲା ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଅର୍ଥାତ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର କହିଛି, ଉତ୍ତର ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ସମୁଦ୍ର ପତନରେ ଲମ୍ବିଥିବା ନିମ୍ନ ଚାପରେଖା ବା ଟ୍ରଫ୍ ଲାଇନ୍ ପ୍ରଭାବ ଓ ଦକ୍ଷିଣ ବାଂଲାଦେଶ ତଥା ତାର ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତନଠାରୁ 2.1ରୁ 7.6 କିଲୋମିଟର ଯାଏଁ ବ୍ୟାପିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମୌସୁମୀଜନିତ ବର୍ଷା ଲାଗି ରହିଛି। ଏହି ଦୁଇ ପାଣିପାଗ ନିୟାମକ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହା ବ୍ୟତୀତ ଆଜି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ICC test batting ranking top 10ରେ ତିନି ଭାରତୀୟ ଖେଳାଳି। ଆଇସିସି ଜାରି କରିଛି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗ ତାଲିକା। ଏବେ ତାଲିକାରେ ଟପ୍ 10 ରହିଛନ୍ତି ତିନି ଜଣ ଭାରତୀୟ ଖେଳାଳି ସ୍ଥାନ ଅକ୍ତିଆର କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି 814 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ହିଟମ୍ୟାନ୍ ରୋହିତ ଶର୍ମା 747 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ରହିଥିବା ବେଳେ ସମାନ ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛନ୍ତି ଯୁବ ତାରକା ରିଷଭ ପନ୍ତ। ତେବେ ତାଲିକାର ଶୀର୍ଷରେ ରହିଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମ୍ସ, ତୃତୀୟରେ ରହିଛନ୍ତି ଅଷ୍ଟ୍ରେଲିଆର ମାର୍ନସ ଲାବୁସେନ୍, ଇଂଲଣ୍ଡର ଜୋ ରୁଟ୍ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଅଷ୍ଟମରେ ହେନେରୀ ନିକୋଲ୍ସ, ନବମରେ ଡେଭିଡ୍ ୱାର୍ଣ୍ଣର ଏବଂ ଦଶମରେ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଷଣ୍ଢ ଗାଈ ଉପରକୁ ତତଲା ତେଲ, ଗରମ ପାଣି ଫିଙ୍ଗିଦେଲା ମଣିଷ, ଉତୁରିଗଲା ଛାଲ, ପୋଡ଼ିଗଲା ଦେହ। ଭୁବନେଶ୍ୱରରେ ନିରୀହ ପଶୁଙ୍କ ଉପରେ ନିଷ୍ଠୁର ଅତ୍ୟାଚାର। ପଶୁଙ୍କୁ ଫିଙ୍ଗିଲେ ତତଲା ତେଲ, ଷଣ୍ଢ ଗାଈ ଉପରକୁ ଗରମ ପାଣି। ରାଜଧାନୀରେ ପଶୁ ଉପରେ ଅତ୍ୟାଚାର। ବୀଭତ୍ସ, ବର୍ବର, ନିଷ୍ଠୁର, ନିର୍ଦ୍ଦୟ, ଅମାନୁଷିକ କାଣ୍ଡ, କୁତ୍ସିତ କର୍ମକୁ ନେଇ ଯେତେ ସବୁ ଶବ୍ଦ ରହିଛି, ତାହା ବି କମ୍ ପଡ଼ିଯିବ ଏହି ଜଘନ୍ୟ କାଣ୍ଡ ଆଗରେ। କାରଣ ଏଠି ମଣିଷ ପାଲଟିଛି ପଶୁ, ଶୈତାନ ସାଜିଛି ସ୍ମାର୍ଟ ସିଟିର ଶିକ୍ଷିତ ମଣିଷ। ଆଉ ପଶୁ ଉପରକୁ ଫିଙ୍ଗୁଛନ୍ତି ଫୁଟନ୍ତା ପାଣି, ଟକମକ ତତଲା ତେଲ। ନିଜ ରାଗ ସୁଝାଇବାକୁ ଯାଇ ପଶୁ ଉପରେ ଆଖିବୁଜା ଅତ୍ୟାଚାର କରିଛି ରାଜଧାନୀର ମଣିଷ। ଯାତନାର ଏହି ଲୋମଟାଙ୍କୁରା ଦୃଶ୍ୟ ଏବେ ଦାରୁଣ ଯେ ଯାହାକୁ ବିନା ବ୍ଲର କରି ଦେଖାଇବା ଆମ ପାଇଁ ସମ୍ଭବ ନୁହେଁ। ରାଜଧାନୀ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ପଶୁ ଉପରକୁ ଅମାନୁଷିକ ଅତ୍ୟାଚାର କରାଯାଇଛି। ଗୋଟିଏ ବୁଲାଷଣ୍ଢ ଏବଂ ଗୋଟିଏ ଗାଈ ଉପରେ କେହି ବ୍ୟକ୍ତି ଗରମ ପାଣି ଏବଂ ତତଲା ତେଲ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ନିରୀହ ପଶୁଙ୍କ ଉପରେ ଏମିତି ଅକଥନୀୟ ଅତ୍ୟାଚାର କରିଛି, ତାର କୌଣସି ସୂଚନା ମିଳିନଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲିଛି ଘୃଣ୍ୟତାର ଏହି ଦୁଇଟି ଛବି, ଯାହାକି ଛାତିକୁ ଥରାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। କ୍ରାଇମବ୍ରାଞ୍ଚ ଏଡିଜି କହି ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ତିନି ଜଣ ଗିରଫ। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। ଅଭିଯୋଗ ପ୍ରମାଣପତ୍ର ଆଧାରରେ ତିନି ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆଙ୍କର କହିବା ଅନୁସାରେ, ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛନ୍ତି ଏସ୍ଟିଏଫ୍ ଟିମ୍। ଏମାନେ ନକଲି ଫାବି ମ୍ୟାକ୍ସ ଔଷଧ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ଯୋଜନା କରୁଥିବା ନେଇ ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗୋଟିଏ ଷ୍ଟ୍ରିପ୍ ଫାବି ମ୍ୟାକ୍ସ ଔଷଧକୁ ମାତ୍ର 65 ଟଙ୍କାରେ କିଣି 1290 ଟଙ୍କାରେ ରୋଗୀଙ୍କୁ ବିକ୍ରି କରିବାକୁ ଯୋଜନା କରିଥିଲେ ଏହି ଅଭିଯୁକ୍ତମାନେ। କଟକର ଏକ ମେଡିସିନ ଦୋକାନରୁ ନକଲି କରୋନା ଔଷଧ ଜବତ ହେବା ପରେ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ତଦନ୍ତ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଛ ପେଟରୁ ମିଳିଲା ମଦ ବୋତଲ, ଭାଇରାଲ ହେଲା ଭିଡିଓ। ଅଜବ ଆଉ ଆଶ୍ଚର୍ଯ୍ୟ ଘଟଣା ଅନେକ ଘଟୁଛି, କିନ୍ତୁ ମାଛ ମଦ ପିଉଛି କହିଲେ ସହଜରେ ବିଶ୍ୱାସ ହେବ ନାହିଁ। ବାସ୍ତବରେ ମାଛ ମଦ ପିଉ କି ନ ପିଉ, ତା ପେଟରୁ ମିଳିଛି ମଦ ବୋତଲ। ଏହାକୁ ନେଇ ଭିଡିଓ ଭାଇରାଲ ହେବା ଲାଗିଛି। ତେବେ ସୂଚନା ଅନୁସାରେ, ଏକ ମାଛ ଧରାଳି ମାଛ ଧରୁଥିବା ବେଳେ ଏମିତି ଏକ ମାଛ ଧରିଥିଲେ, ଯାହାର ପେଟରୁ ମିଳିଥିଲା ହ୍ୱିସ୍କିର ଏକ ବୋତଲ। ଏଭଳି ବୋତଲ ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ମଧ୍ୟ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଇଛି ଯେ ମାଛ ପେଟରୁ ଠିପି ବନ୍ଦ ହୋଇଥିବା ଏକ ହ୍ୱିସ୍କି ବୋତଲ ମିଳୁଛି। ମାଛ ଧରାଳି ଜଣଙ୍କର ଏକ ଟେବୁଲ ଉପରେ ମାଛ ରଖି କାଟିବା ଆରମ୍ଭ କରୁଛନ୍ତି। ଆଉ ଯେମିତି ମାଛର ପେଟ ଚିରିଛନ୍ତି, ସେଥିରେ ଠିପି ବନ୍ଦ ରହିଥିବା ଏକ ଏକ ମଦ ବୋତଲ ବାହାରୁଛି। ଘଟଣାଟି କେତେ ସତ ତାହା ତ ଅଲଗା, କିନ୍ତୁ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକଙ୍କର ମଧ୍ୟରେ ଖୁବ୍ କୌତୂହଳ ମଧ୍ୟ ସୃଷ୍ଟି କରିବାକୁ ଭିଡ଼ିଓଟି ଯଥେଷ୍ଟ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।